ଡେଲିଭରି କେତେ ପିଲା କାମ କରୁଛନ୍ତି ବାଙ୍ଗାଲୋର ଦେଖିବେ। ଗୋଟେ ଗୋଟେ ଜାଗାରେ କେତେ ପିଲା ଛିଡ଼ା ହେଇଛନ୍ତି ଡେଲିଭରି ବୟ ଆମର ଦେଖିବେ। ଚାଲନ୍ତୁ ଦେଖାଉଛି। ମୁଁ ତ ଚ୍ୟାଲେଞ୍ଜ ନେଇଛି 30 ଦିନରେ 50,000। ଆଜି କେତେ ଟଙ୍କା ହେଉଛି ସେଇଟା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଜାଗା ଭିତରେ ଦେଖ, ଆମର ଭାଇ ଦେଖାହେଲେ, ମୟୂରଭଞ୍ଜର ଭାଇ ନାଇଁ କି? ବଢ଼ିଆ ବଢ଼ିଆ ବଢ଼ିଆ। ଆମର ଇନଷ୍ଟାମାର୍ଟରେ କରୁଛ ନା ସ୍ୱିଗିରେ? ଇନଷ୍ଟାମାର୍ଟ। କେତେ କ'ଣ ହେଇଯାଉଛି ପର ଡେ? ମୋ ବାପା କଥା କହିବି, ମୋ ବାପା ଏବେ ବି ଗାଁରେ ଖଟୁଛନ୍ତି, 300-400 ଟଙ୍କାରେ କାମ କରୁଛନ୍ତି।
ଆରେ ଭାଇ, ତୁମର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ଯେ?
ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଦିନ ସାରା କାମ କରିବି ଆଉ ଲାଷ୍ଟକୁ ଆପଣମାନଙ୍କୁ ଇନକମ୍ ଦେଖେଇବି। ଆଜି ଥିଲା ମୋର ଡେ 2ର ଚ୍ୟାଲେଞ୍ଜ ଭିଡ଼ିଓ। ତ ମୋର କେତେ ଟଙ୍କା ହେଲା, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଡେଟ୍ ହେଇଗଲା 7 ତାରିଖ। ଆଉ ଆପଣମାନେ ଜାଣିଥିବେ ଯେମିତିକି ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇଛି, 30 ଦିନରେ 50,000 ଗୋଟେ ଚ୍ୟାଲେଞ୍ଜ, ମାନେ ୱାନ୍ ମନ୍ଥରେ 50,000 କରିବାର ମୋର ଗୋଟେ ଚ୍ୟାଲେଞ୍ଜ ନେଇଛି। ସେଟା ପୁଣି ଡେଲିଭରି ଜବ୍ ବାଙ୍ଗାଲୋରରେ। ଆଜି ହେଉଛି ମୋର ଡେ 2। ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି 8:30, 9ଟା ବେଳକୁ। ମୋର ଟିକେ କାମ ରହିଗଲା, ମୋର ଯେଉଁ ମାଇକ୍ଟା ଥିଲା ସେଇଟା ଟିକେ ଭାଙ୍ଗି ଯାଇଥିଲା, ସେଇଟା ଟିକେ କାମ କରୁ କରୁ ଟିକେ ଲେଟ୍ ହେଇଗଲା। ପାଖାପାଖି ଏବେ 10ଟା ହେଇଗଲାଣି। ଆଉ ଆଜି ମୁଁ ଜୋମାଟୋ ସ୍ୱିଗି ଦୁଇଟା ଯାକରେ କାମ କରିବାକୁ ଯାଉନି। ତ ଆଜି ମୁଁ କେଉଁଥିରେ କାମ କରିବାକୁ ଯାଉଛି, ଆଜି ମୋର ଇନକମ୍ କେତେ କ'ଣ ହେବ, ଯଦି ଆପଣମାନେ ଚାହିଁବେ ତାହେଲେ ବାଙ୍ଗାଲୋରରେ ଏଠି କେତେ ଟଙ୍କା ଇନକମ୍ କରିପାରିବେ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, କାମ କରୁଛି ଡେଲିଭରି କାମ ବାଙ୍ଗାଲୋରରେ, ତାହେଲେ କେତେ ଟଙ୍କା ଇନକମ୍ କରିପାରିବ ସେଇଟା ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ମୁଁ କାମ କରିବି ସେଇଟା ବି ଆପଣଙ୍କୁ ଦେଖେଇବି, ଆଉ କେତେ କ'ଣ ଇନକମ୍ ହେଉଛି ସେଇଟା ବି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମର ଜଣେ ସାନ ଭାଇ ଛୋଲେ ବଟୁରା ଗୋଟେ ନେଇ ଆସି ଖାଇବା ପାଇଁ, ଖାଇଦେଇକି ବ୍ରେକଫାଷ୍ଟ କରିକି ପୁଣି ବାହାରିଯିବା କାମକୁ। ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବେ। ଏଠି ଆମର ବଳିଆ ପାଣି ଆଣୁଛି, ଦେଖନ୍ତୁ ପାଣି କେମିତି କ'ଣ ସିଷ୍ଟମ୍।
ଆଚ୍ଛା।
ବଳିଆ ପାଣି ବହୁତ ବାଙ୍ଗାଲୋରରେ। ହଉ ହଉ, ଚାଲ। ଆଉ ଆମର ଆଜି କ'ଣ ଖାଇବା ନେଇକି ଯାଇଛି ଆମ ପିଲାଟା, ଖାଇବା, ତାପରେ ପୁଣି ବାହାରି ଯିବା। ଆଉ ଏଇ ଆରେ ହୁତସନ ସବୁ ହୁତସନ ଚାଲିଲାଣି। ଇଏ ଶଳା ये कितने लग रही बाबा रे, समझ नहीं आता है। टेस्टी अच्छा है, उसी दिन अच्छा था, ଆଜି ଭଲ ହେଇଛି। ଚାଲ ଖାଇବା। ତ ଓକେ ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରି ସାରିଛେ କାମକୁ। ଆଉ ଏବେ ମୋର ଅର୍ଡ଼ର ବି ଆସି ସାରିଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଆଜି ଜୋମାଟୋ ସ୍ୱିଗିରେ କାମ କରିବାକୁ ଯାଉନି, ମୁଁ ଯାଉଛି ସ୍ୟାଡ଼ୋଫ୍ୟାକ୍ସ। ସ୍ୟାଡ଼ୋଫ୍ୟାକ୍ସ ବିଷୟରେ ଆପଣମାନଙ୍କୁ ପରେ କହିବି ଏଇଟା କ'ଣ ଆଉ କେମିତି କ'ଣ ଆପଣମାନେ ଚାହିଁବେ ଯଦି ଏଥିରେ କାମ କରିପାରିବେ, ତ ଆପଣମାନଙ୍କୁ ପରେ କହିବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ଆମର କେମିତି କ'ଣ ଅର୍ଡ଼ର ଆସୁଛି। ଚାଲନ୍ତୁ ଦେଖେଇ ଦେଉଛି ସ୍ୟାଡ଼ୋଫ୍ୟାକ୍ସ ଅର୍ଡ଼ର କେମିତି କ'ଣ ଆସୁଛି। ଏବେ ଆମର ଫିଲହାଲ ଅର୍ଡ଼ର ଆସୁଛି, ଏଟାକୁ ଟିକେ ଆମେ ରିଜେକ୍ଟ ମାରିବା। ଦେଖ ଗୋଟେ ଅର୍ଡ଼ର ଆସୁଛି, ମାନେ ଏଇଟା ନିଜ ଇଚ୍ଛାରେ ଉଠେଇ ପାରିବେ। ଆମର ଅର୍ଡ଼ର ଦେଖନ୍ତୁ କେମିତି କ'ଣ ଆସୁଛି। ଏଇଟା HSR layout drop ଅଛି, HSR layout ଆମର ପିକଅପ୍ ଅଛି। ତ ଆମେ ଚାହିଁବେ ଯଦି ଆମେ ପିକଅପ୍ କରିପାରିବେ, କିନ୍ତୁ ଆମେ ଏଇଟା ନେବାନି, ଆମେ ଆଉ କିଛି ଆସିଲେ ନେବା। ଦେଖିବା ଅର୍ଡ଼ର ପୁଣି ଆସିଲା, ଦେଖନ୍ତୁ କେମିତି ଅର୍ଡ଼ର ଆସୁଛି। ଦେଖନ୍ତୁ ଗୋଟେ 41 ଆସିଲା, 2 କିଲୋମିଟର, 2 କିଲୋମିଟର ଗୋଟେ 41 ଆସିଲା। ଆଉ ଗୋଟେ ଇଏ ଦେଖନ୍ତୁ 36 ଟଙ୍କା ଗୋଟେ ଆସୁଛି, 2 କିଲୋମିଟର, 3 କିଲୋମିଟର, ସେ 1 କିଲୋମିଟର 10 ଟଙ୍କା ପାଖାପାଖି ଏମିତି କିଛି ଦେଉଛି। ଆଉ ଆର ସିଷ୍ଟମ୍ କେମିତି କ'ଣ ଆପଣଙ୍କୁ କହିଦେଉଛି ସାର୍ଟିଫିକେଟ୍ର। ଯଦି ଆପଣମାନେ 30ଟା ଅର୍ଡ଼ର ମାରୁଛନ୍ତି ଫୁଲ୍ ଡେରେ, ତାହେଲେ ଆପଣମାନଙ୍କୁ ଗୋଟେ 300 ଟଙ୍କାର ଗୋଟେ ଇନସେଣ୍ଟିଭ୍ ମିଳିବ। ମାନେ ଯେମିତି ଆପଣମାନେ ଯଦି 1500 ଟଙ୍କା କଲେ ତାହେଲେ ଆପଣମାନଙ୍କୁ ଆଉ 300 ଟଙ୍କା ଆଡ଼୍ ହେବ, ଏମିତି ହେଇକି 1800 ଟଙ୍କା ହେବ। ଆଉ ଯଦି ଆପଣମାନେ 50 ଟଙ୍କା ସବୁ ଅର୍ଡ଼ର ଧରୁଛନ୍ତି, ମାନେ 50 60 ଏମିତି ଧରୁଛନ୍ତି ଅର୍ଡ଼ର, ତାହେଲେ ଆପଣମାନଙ୍କର କେମିତି କ'ଣ ହେବ? ଯଦି 30ଟା ଅର୍ଡ଼ର ବି ମାରୁଛନ୍ତି, 5 ତିରିକି 15, ମାନେ 1500 ୱିଥ୍ 300, 1800 ଟଙ୍କା କମ୍ପଲସରି ଏଥିରେ ହେବ। ଆଉ ସେୟା ମୁଁ 30ଟା ଅର୍ଡ଼ର ଟାର୍ଗେଟ୍ ଅଛି, 30ଟା ଅର୍ଡ଼ର ଆମେ କରିପାରୁଛୁ କି ନାହିଁ ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ଆମେ ଫାଷ୍ଟ ଅର୍ଡ଼ର ଉଠେଇବାର ଅଛି। ଫାଷ୍ଟ ଅର୍ଡ଼ର କେଉଁଟା ଉଠେଇବା ଶୁଭେ? ଚାଲ ଫାଷ୍ଟ ଅର୍ଡ଼ର ଗୋଟେ ଉଠେଇ ନେବା। ଗୋଟେ ଅର୍ଡ଼ର ଅଛି ଦେଖନ୍ତୁ ଏଇଟା, ଚାଲନ୍ତୁ ଆମେ ଉଠେଇ। ଓହୋ ଭାଇ, କଟିଗଲା ରେ, କଟିଗଲା। 36 ଉଠେଇ ନେବା। ଦେଖନ୍ତୁ ଫାଇନାଲ୍ ଭାଇ, ଆମେ ଅର୍ଡ଼ରଟାକୁ ଉଠେଇ ନେଇଛେ। ଏଇଟା ଆମର 36 ଟଙ୍କା ଅଛି, ଆମକୁ ଲୋକେସନ୍ ଦେଉଛି ଦେଖନ୍ତୁ। ଚାଲନ୍ତୁ ଏଇଟାକୁ ଯିବା HSR ଲେଆଉଟ୍ରେ। ଆମର ଫାଷ୍ଟ ଅର୍ଡ଼ର 36 ଟଙ୍କା ଅର୍ଡ଼ର ଉଠେଇଲେ। ଆଉ ମୋ ଗାଡ଼ିରେ ବି ଚାର୍ଜ ନଥିଲା। ଆଉ ଏଇଟା ମୋତେ କାମ କରିବାକୁ ଏଇଥିପାଇଁ ଭଲ ଲାଗେ, ଆପଣଙ୍କ ନିଜ ଇଚ୍ଛାରେ ଆପଣ ତୁମ ମନ ହେଲାନି ପଳେଇ ଆସିବେ, ସେମିତି ମନ ଇଚ୍ଛା ହିଁ କାମ କରିପାରିବେ। 1800 1900 ଟଙ୍କା କରିବାର ଅଛି ଟାର୍ଗେଟ୍, ତ ଦେଖିବା ଆମେ କରିପାରୁଛେ କି ନାହିଁ। ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ଆମେ ଆଜିର ଫାଷ୍ଟ ଅର୍ଡ଼ର ଉଠେଇ ସାରିଛେ ସାର୍ଟିଫାକ୍ସରେ।
ଆଉ 36 ଟଙ୍କାର। ଆଉ ଆପଣମାନେ ଯଦି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଡେସ୍କ୍ରିପସନ୍ରେ ଫର୍ମ ଫିଲ୍ଅପ୍ କରିଛି, ମାତ୍ର 139 ରଖିଛି। କାହିଁକିନା ମୁଁ ଆଗରୁ ଫ୍ରିରେ ସର୍ଭିସ୍ ଦେଉଥିଲି, ମାନେ ପିଲାଙ୍କୁ ବୁଝାବୁଝି କରିଦେଉଥିଲି, କିନ୍ତୁ ଏବେ ସେ କାମ କରୁନି। କାହିଁକି ନା ଏମିତି ବହୁତ ପିଲା ଅଛନ୍ତି, ଫାଲତୁରେ ମେସେଜ୍, ଫାଲତୁରେ କଲ୍ କରି ଡିଷ୍ଟର୍ବ କରିବାରୁ ମୁଁ ଭାବିଲି କି ନା, ଯେତିକି ପିଲା ମୋର ଆସିବେ ସେତିକି ପିଲା ଜଏନ୍ କରନ୍ତୁ। 139, ବେଶୀ ତ ପ୍ରାଇସ୍ ନାହିଁ। ଫର୍ମ ଫିଲ୍ଅପ୍ କଲା ପରେ ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି। ତ ଏମିତି ହିଁ କଥା। ଆପଣମାନେ ଯଦି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରିପାରିବେ, ଫର୍ମ ଫିଲ୍ଅପ୍ କରିବେ। ଏବେ ଆସିକି ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ତ ଚାଲନ୍ତୁ ଆମେ ଆରାଇଭ୍ କରିବା, ଆମେ ଲୋକେସନରେ ପହଞ୍ଚିଗଲେ। ତ ଏବେ ଆମର ID ଅଛି 9455। ଚାଲ ଅର୍ଡ଼ର ନେଇକି ଆସିବା, 9455। ତ ଓକେ ଗାଇଜ୍, ଆଜିର ଫାଷ୍ଟ ଅର୍ଡ଼ର ଆମ ପାଖରେ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ର 36 ଟଙ୍କା ଅଛି। ଆଉ ଏଇଟା ଆମେ ଆମ ଇଚ୍ଛାରେ ହିଁ ଉଠେଇଛେ, ସେ କମ୍ପାନୀ ଦେଇନି, ତ ଆମ ଇଚ୍ଛାରେ ଆମେ ଅର୍ଡ଼ରଟା ଉଠେଇଛେ। ତ ଏବେ ଆମେ ପିକଅପ୍ କରିବା, ପିକଅପ୍ କରିକି ପୁଣି ବାହାରିବା ଅର୍ଡ଼ର ଲୋକେସନକୁ, ମାନେ କଷ୍ଟମର ଲୋକେସନକୁ। ଚାଲ, हो गया ना?
एक मिनट, एक मिनट।
अरे, ये पे नेटवर्क जियो का पूरा नहीं आता है ना?
जियो नहीं, एयरटेल।
एयरटेल नहीं आता है?
हाँ, एयरटेल इधर थोड़ा कम है।
ऐसा अभी जियो आ रहा है, एयरटेल नहीं आ रहे, नहीं हुआ?
नहीं हुआ भाई, क्या हुआ यार?
सही से।
वाईफाई तो ऑन करो, ऑन करो, ऑन करो।
QR code scan कर दो इसमें, वो वाला। हाँ, तो भाई नेटवर्क न ରହିଲେ ଏମିତି ପ୍ରୋବ୍ଲେମ୍ ହେବ ଆଉ नहीं हुआ। ଆଚ୍ଛା, ଏବେ ଆମେ ଅର୍ଡ଼ର ନେଇକି ପଳେଇ ଆସିଲେ। ଆଉ ସେ ଭାଇ ଆମର ଥିଲେ, ତାଙ୍କ ନେଟୱାର୍କ ପାଉନଥିଲା, ତାଙ୍କୁ ଟିକେ ହଟସ୍ପଟ୍ ଦେଲେ, ସେ ପିକଅପ୍ କଲେ। ଏମିତି ବହୁତ ଜାଗାରେ ଭାଇ ପ୍ରୋବ୍ଲେମ୍ ହୁଏ ଡେଲିଭରି ବୟମାନଙ୍କୁ, ଯେମିତି ସବୁ ଲୋକେସନ୍ ନେଟୱାର୍କ ଆସେନି, ତ ସେଇ ଜାଗାରେ ବହୁତ ପ୍ରୋବ୍ଲେମ୍ ହୁଏ, ହେଲ୍ପ କରିବାକୁ କେହି ନଥିବେ ବି। ଆଉ ମୁଁ ଯାହାହେଲେ ବି 3-4 ମିନିଟ୍ 5 ମିନିଟ୍ ଛିଡ଼ା ହେଲି, ଏମିତି ନର୍ମାଲ୍ ଲୋକ ଛିଡ଼ା ହେବେନି, ସେ ପଳେଇବେ। ତ ସେ ଜାଗା ଟିକେ ଦିକ୍କତ ହୁଏ ଡେଲିଭରି ପିଲାଙ୍କୁ, ମାନେ ବହୁତ ଜାଗାରେ ପ୍ରୋବ୍ଲେମ୍ ହୁଏ ଏମିତି, ଗୋଟେ ଗୋଟେ ଜାଗାରେ ନୁହେଁ। ତ ବହୁତ ଷ୍ଟ୍ରଗଲ୍ କଲା ପରେ ପିଲା 1000, 2000, 3000 ବି ଇନକମ୍ କରନ୍ତି ପର୍ ଡେ। ତ ଏମିତି ଏବେ ଦେଖନ୍ତୁ, ମୋର 36 ଟଙ୍କାର ଅର୍ଡ଼ର ପାଇଁ କେତେ ବାଟ ଆସିଲେଣି, ମାନେ ପାଖାପାଖି 4-5 କିଲୋମିଟର ଆସିଲେଣି। ତ ଚାଲ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଆଉ ଏବେ ଆମେ ଅଛେ HSRରେ, ପୁରା ଗ୍ରୀନ୍ ଗ୍ରୀନ୍ର ଭାଇ, ଗଛ ଗୁଡ଼ାକ ନୂଆ ପତର ଆସିଛି, ପୁରା ଗ୍ରୀନ୍ ଅଛି। ଆଉ ଏଇ ବର୍ଷ ବାଙ୍ଗାଲୋର କ'ଣ ହେଇଛି କେଜାଣି ଭାଇ, ମୁଁ ଜାଣିନି, ମାନେ ଖାଲି ଗରମ ହିଁ ଗରମ ହେଉଛି ଏଇ ବର୍ଷ, ପ୍ରବଳ ଗରମ ଭାଇ। ଆଉ ହଁ, ଯେଉଁମାନେ ବାଙ୍ଗାଲୋର ରହୁଛ ମୋତେ ଟିକେ କମେଣ୍ଟ କରିଦିଅ, ଏଇ ବର୍ଷର ଆଉ ୱେଦରଟା କେମିତି ଅଛି ବାଙ୍ଗାଲୋରରେ, ମାନେ ସବୁ ରେକର୍ଡ଼ ଭାଙ୍ଗିଛି ନା କେମିତି କ'ଣ ଅଛି ଟିକେ କୁହନ୍ତୁ ଭାଇ। ଗରମ ଏଇ ବର୍ଷ, ମୁଁ ଏତେ ଦିନ ରହିଲାଣି ମୁଁ ଝାଳ ବାହାରିନି ଦେହରୁ, କିନ୍ତୁ ଏଥର ଝାଳ ବାହାରୁଛି। ତ ସେୟା ସବୁ ତ ଚେଞ୍ଜ ହେଉଛି, ଇଏ କାହିଁ ଚେଞ୍ଜ ହେବନି? ପାଣି, ମାଟି, ପାଣି, ପବନ ସବୁ କିଛି ଚେଞ୍ଜ ହେଲାଣି, ଇଏ କାହିଁ ଚେଞ୍ଜ ହେବନି? ସବୁ ଚେଞ୍ଜ ହେବ। ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଜିର ଫାଷ୍ଟ ଅର୍ଡ଼ର ଆମେ ଡେଲିଭରି କରିବା। ଫାଷ୍ଟ ଅର୍ଡ଼ର ଡେଲିଭରି ଶେଷ ଆମର। ଆଉ ଏଇ ଅର୍ଡ଼ରରେ ମୋତେ ମିଳିସାରିଛି କେତେ ଟଙ୍କା? 36 ଟଙ୍କା ମିଳିସାରିଛି। ତ ଚାଲନ୍ତୁ, ଆଜିର ସେକେଣ୍ଡ ଅର୍ଡ଼ର ବି ମୋର ଆସିସାରିଛି। ଏଇଟା ଗୋଟେ ଭଲ ସିଷ୍ଟମ୍ ବାକି ସାଡୋଫ୍ୟାକ୍ସରେ କି ଗୋଟେ ଅର୍ଡ଼ର ଡେଲିଭରି ସରୁ ସରୁକା ଆଉ ଗୋଟେ ଅର୍ଡ଼ର ଆସିଯାଉଛି। ତ ଏମିତି କଣ୍ଟିନ୍ୟୁ ପୁରା କାମ କରିବ ଯଦି, ଆରାମ ସେଥିରେ ବଢ଼ିଆ ପଇସା ହେବ। ତ ଆପଣଙ୍କୁ ଦେଖେଇବି ମୋର ଆଜି କେତେ କ'ଣ ଇନକମ୍ ହେଉଛି, ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ତ କାମ ତ ଚାଲିଛି, ଏଇଭଳିଆ କାମ ଆପଣମାନେ ଦେଖୁଛନ୍ତି। ତ ଓକେ, ବାସ୍ ଫାଷ୍ଟ ଅର୍ଡ଼ର ଦେଇଦେଲେ, 36 ଟଙ୍କା ମିଳିଗଲା। କଷ୍ଟମର ଲୋକେସନ୍ ଆମର ଏଇ ଗୋଟାକ ଥିଲା, ସେକେଣ୍ଡ ଫ୍ଲୋର୍ ଥିଲା। ଏବେ ପୁଣି ଆମକୁ 350 ମିଟର ଆଉ 500 ମିଟର ଏମିତି କିଛି ଭାଇ ଅଛି। ଆମକୁ ପଇସା ଅଛି କେତେ ଟଙ୍କା କହିଲେ? ପଇସା ଅଛି 30 ଟଙ୍କା। ଆର ଫିକ୍ସ 30 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ 30 ଟଙ୍କା, ତୁମେ ଛୋଟ ଅର୍ଡ଼ର ନିଅ, ବଡ଼ ଅର୍ଡ଼ର ନିଅ, 30 ଟଙ୍କା। ତ ଏଇ ଅର୍ଡ଼ର ଯଦି ମୁଁ ଦେଇଦେଉଛି, ତାହେଲେ ମୋର ହେଇଯିବ 60, 70, 70 ଟଙ୍କା ହେଇଯିବ ଭାଇ। ତ ଏଇଟା ଛୋଟ ଅର୍ଡ଼ର ଅଛି, ଚାଲ ମାରିଦେବା ଆଉ ଛୋଟ ଅର୍ଡ଼ରଟାକୁ। ଆଉ ତ ଏଇଭଳିଆ କାମ, ବେଶୀ କିଛି ନାହିଁ, ଅର୍ଡ଼ର ଉଠେଇବ, ଅର୍ଡ଼ର ଦେବ। ଆଉ ମୁଁ ତ ଚ୍ୟାଲେଞ୍ଜ ନେଇଛି 30 ଦିନରେ 50,000। ଆଜି କେତେ ଟଙ୍କା ହେଉଛି ସେଇଟା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ କେତେ ଟଙ୍କା ଇନକମ୍ କରୁଛି ଆଜି। ଆଉ 30ଟା ଅର୍ଡ଼ର ମାରିବା ଭାଇ, 30ଟା ଅର୍ଡ଼ର ମାରିକି ସବୁ କିଛି କରିକି ଭାଇ 1800 ଟଙ୍କା ମୋତେ ଆଜି କରିବାର ଅଛି, 1800 1900 ଟଙ୍କା କରିବାର ଅଛି। କାହିଁକିନା ଏତିକି ନ କଲେ ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବିନି, କାହିଁକିନା ମୋତେ ବହୁତ ଇଏ ହେଇଯିବ। ଆଜି ହେଉଛି ଡେ 2। ତ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ। ତ ଓକେ, ଏବେ ଆସିକି ଆମେ ସେକେଣ୍ଡ ଅର୍ଡ଼ର ଲୋକେସନରେ ପହଞ୍ଚି ଗଲେଣି। ହଁ, ପହଞ୍ଚିଗଲେ ଗୋଚିକ୍ ଜଷ୍ଟ ଏଇଠି ଭାଇ ଆମର ଆଜିର ସେକେଣ୍ଡ ଅର୍ଡ଼ର ଅଛି। ତ ଗାଡ଼ିଟାକୁ ପାର୍କିଂ କରିବା, ତାପରେ ଆମେ ଅର୍ଡ଼ରଟା ପିକଅପ୍ କରିବା।
ଗାଡ଼ି ପାର୍କିଂ ହେଇଗଲା। ତ ଆମର ଏମ୍ପିୟର ଅଛି। ବାସ୍, ଏବେ ଆମେ କଷ୍ଟମର ଲୋକେସନରେ, ସରି, କଷ୍ଟମର କହୁଛି, ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଅର୍ଡ଼ର ରେଡ଼ି ଅଛି ନା ଦେଖିବା। ଆଚ୍ଛା, swipe collect, order ID 3872। भाई, ये ऑर्डर अंदर जाना है। अच्छा, 3872। चलो, ଏଇଠି ଅଛି ଆମର ଆଜିର ପିକଅପ୍ ସେକେଣ୍ଡ ଅର୍ଡ଼ର। भैया, 3872, 3872। ତ ଆଜିର ସେକେଣ୍ଡ ଅର୍ଡ଼ର ଆମ ପାଖକୁ ଆସିଗଲା। ତ ଆମେ ପିକଅପ୍ କରିନେ, ପିକଅପ୍ଟା କରିଦେବା। ବାସ୍, ଓକେ। ଏବେ ଆମେ କଲେକ୍ଟ କରିନେଲେ। ଏଠି ଜଷ୍ଟ ପାଖରେ କିନା ଆମର କଷ୍ଟମର ଲୋକେସନର ଅଛି। ତ ଦେଇଦେଲେ ଭାଇ 30 ଟଙ୍କା ଆମକୁ ବହୁତ ଜଲ୍ଦି ହେଇଯିବ। ଦେଖ ଭାଇ, 2 ମିନିଟ୍ ଭିତରେ ଆମର 30 ଟଙ୍କା ବି ହେଇଯିବ। ଛୋଟ ଅର୍ଡ଼ର ଦେଲେ ଏଇଟା ଗୋଟେ ଫାଇଦା। ଆଉ ଚାଲ, ଏତିକି କାମ। ସେକେଣ୍ଡ ଅର୍ଡ଼ର ଆସିଗଲା ରେ ଭାଇ, 2ଟା ଅର୍ଡ଼ର ହେଇଗଲା। ଆଉ 28ଟା ଅର୍ଡ଼ର ଇଜିଲି ହେଇଯିବ। ଆମେ ଅର୍ଡ଼ର ଡେଲିଭରି କରିନେ, ପୁଣି ଆମକୁ ଗୋଟେ ଗୋଟେ ଅର୍ଡ଼ର ଦେଲାଣି। ତ ଏଇଟା ଆମେ ନେବାନି, ଛକି ମାରିଦେବା। ଆପଣମାନେ ଯେମିତି ରାପିଡ଼ୋରେ କାମ କରନ୍ତି, ଏଇଟା ସେମ୍ ଟୁ ସେମ୍। ନିଜ ଇଚ୍ଛାରେ କାମ କରିବେ, ଯେମିତି ଆସ ସେମିତି ପର୍ କିଲୋମିଟରକୁ 10 ଟଙ୍କା ଲେଖେ ଦେଉଛି। ଭଲ ସିଷ୍ଟମ୍, କିଛି ଖରାପ ନାହିଁ। ତ ଜୋମାଟୋ ସ୍ୱିଗି ଠୁ ବି ଇଏ ବି ବେଟର, ଜୋମାଟୋ ସ୍ୱିଗି ବି ବେଟର, ଏ ବି ବେଟର, ସବୁ ବେଟର। ଇଏ ଗୋଟେ ଆଇଲା 3 କିଲୋମିଟର, କେତେ ଟଙ୍କା ଆଇଲା? ଆମାଉଣ୍ଟ ତ ଦେଖାଉନି। 48। ନା, ଏଇଟା ନେବିନି। ଚାଲ ଭାଇ, ମୁସ୍କିଲ ଯାଉଛି ମୋତେ। ତ ଓକେ ସାଙ୍ଗମାନେ, ଏବେ ଆମେ ଡେଲିଭରି ମାର୍କ କରିବା, କାହିଁକିନା ଅଲରେଡ଼ି ବି ଆମର 2ଟା ଅର୍ଡ଼ର ହେଇସାରିଛି। ଆଉ ଭାଇ, ଆର ସିଷ୍ଟମ୍ କ'ଣ, ତୁମେ ଅର୍ଡ଼ର ଦେଇନଥିବ, ପୁଣି ଗୋଟେ ପରେ ଗୋଟେ ଅର୍ଡ଼ର ଆସିବ ଭାରି। ଯେମିତି ଦେଖନ୍ତୁ, ଏବେ ଆମକୁ 30 ଟଙ୍କା ମିଳିଗଲା। ଇନକମ୍ କେତେ ଏବେ? 34 ଟଙ୍କା ପୁଣି ଆକ୍ସେପ୍ଟ କରିସାରିଛି। ଏବେ ଇନକମ୍ ଦେଖନ୍ତୁ କେତେ ହେଲା। ଅପଡ଼େଟ୍ ହେଇନି, ଏଇଟା ହେବ। ଆଉ 37, ସେ 36, 30ଟା ଅର୍ଡ଼ର ଦେଖନ୍ତୁ 290, 20ଟା ଅର୍ଡ଼ର 95। ତ ଓକେ ସାଙ୍ଗମାନେ, ଆଜିର ଥାର୍ଡ଼ ଅର୍ଡ଼ର ବି ଆମେ ପିକଅପ୍ କରିସାରିଛେ। ଆଉ ଏବେ ଯାଉଛେ ଥାର୍ଡ଼ ଅର୍ଡ଼ର ଡେଲିଭରି କରିବା ପାଇଁ। ତ ଏମିତି ଚାଲିଛି କାମ। ଆଉ ଭାଇ, ତାର ଭିତରେ ଦେଖନ୍ତୁ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଆଉ ଆମର ମଉସା ରାଗିଗଲେଣି ଏବାଟୁ, ପୁରା ଜାମ୍ ହେଇଗଲାଣି। ଦେଖ ଭାଇ, ଏଠୁ ମୁଁ ଯାଆନ୍ତିନି, ଏଇଟା ଶଳା ଅଛି, ମୁଁ ଯାଇପାରୁନି। ଆଉ ପୁରା ଜାମ୍ ବି ହେଇଗଲାଣି ପୁରା ସବୁଆଡ଼ୁ। ଭାଇ, କ'ଣ କରିବ କରୁ ଇଏ ଶଳା ରୋଡ଼ ତ ସବୁଆଡ଼େ ଜାମ୍, ଆଉ କୁଆଡ଼େ କ'ଣ କରିବ ଭାଇ, ମୁଣ୍ଡ ଟେନସନ୍। 5 ମିନିଟ୍ ହେଲା ଭାଇ, ମୁଁ ଏଇଠି କିନା ସାଇଡ଼୍ ସାରିଦେଲେ ମୁଁ ପଳେଇବି ଏଇ ବାଟେ, ଏଇ ବାଟେ ବି ଯାଇପାରୁନି ମୁଁ। କ'ଣ କରିବା, ଏଇ ତ ଆଉ ବାଙ୍ଗାଲୋରର ହାଲତ। ଆଉ ସମସ୍ତଙ୍କୁ ଅର୍ଜେଣ୍ଟ ଭାଇ, କେହି ଏଠି ସମସ୍ତେ ଚାହାନ୍ତି ଜଲ୍ଦି ଜଲ୍ଦି ପଳେଇବୁ। ଭାଇ, ଟ୍ରାଫିକ୍ ଯଦି ତମ ଜଣଙ୍କ ଘରେ 4-5ଟା ଲେଖେ ଗାଡ଼ି କରିବ, ତ କେମିତି ଏଠି କିନା ବାହାରିବ ଭାଇ? ପୁରା ଜାମ୍ ହେଇଗଲାଣି। ଆରେ ଭାଇ, ମୋତେ ଏଇଠି ଜାଗା ଟିକେ ଛାଡ଼ିଦେ, ମୁଁ ପଳେଇବି ଭଲ ହୁଅନ୍ତା। ସେଇ ଶଳା ଗାଡ଼ି ଘୁଞ୍ଚଉନି।
तेरा बाप यहाँ छोड़कर गया था कि तेरी माँ?
ଗାଡ଼ି ଯାଉନି ରେ ଭାଇ, ଟ୍ରାଫିକ୍ ଜାମ୍ ହେଇଗଲା। ତ ଏବେ ଆସିଥିଲି ମୁଁ ଆଜିର ଥାର୍ଡ଼ ଅର୍ଡ଼ର ଦେବା ପାଇଁ। ଆଉ କଷ୍ଟମର ଲୋକେସନ୍ ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି, ଥଣ୍ଡା ପବନ ହେଉଛି, ଥାର୍ଡ଼ ଫ୍ଲୋର୍ ଅଛି। ଏମିତି ଭାଇ ଗୋଟେ ବାଲକୋନି ଥିବ ଏମିତି ରହିବା ପାଇଁ ଭାଇ, କେତେ ଭଲ ଲାଗିବ। ତ ଆମର ଜଣେ ଇନଷ୍ଟାମାର୍ଟ कैसा लग रहा है ଚଢ଼ିକି?
ଆରେ ଭାଇ, ତୁମର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ଯେ?
ହଁ, କୋଉଠା ଘର କୋଉଠା?
ଆମର ପୁରା ମୟୂରଭଞ୍ଜ।
ମୟୂରଭଞ୍ଜ। ଦେଖ ଭିଡ଼ିଓ। ଚାଲ ଚାଲ, ତମେ ଭିଡ଼ିଓ ତାହେଲେ ଆସିଲ ଆଜି। ଆଉ ମୁଁ ଗୋଟେ ଟାର୍ଗେଟ୍ ନେଉଛି। ସେ ଥାର୍ଡ଼ ଫ୍ଲୋର୍ ଅଛି ବୋଧେ, ନାଇଁ? ହଉ, ଚାଲ। ଆମର ଓଡ଼ିଆ ଭାଇ ଜଣେ ଦେଖା ହେଲେ ମୟୂରଭଞ୍ଜର ଭାଇ ଭିଡ଼ିଓ ବନାଉଥିବା ସମୟରେ, ଆଉ ଭଲ ଲାଗିଲା। ଯାହା ଆମର ଭାଇମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଭାଇ ଆସନ୍ତୁ ତଳକୁ, ଦେଖିବା ତାଙ୍କ ସାଥେ ଟିକେ କଥା ହେବା। ଆଉ ଏଇ ଅର୍ଡ଼ରଟା ବି ଆମେ ଡେଲିଭରି ମାର୍କ କରିନେବା, କାହିଁକିନା ମୁଁ ଅଲରେଡ଼ି ଆଉ ଗୋଟେ ଅର୍ଡ଼ର ପିକଅପ୍ କରିସାରିଛି, ମାନେ ପିକଅପ୍ ହେଲେ ଅର୍ଡ଼ର ଉଠେଇ ସାରିଛି 53 ଟଙ୍କାର ଆପୋଲୋ ହସ୍ପିଟାଲର। ଆପୋଲୋ ହସ୍ପିଟାଲ ଯଦି ତୁମେ ଉଠାଉଛ, ତାହେଲେ ପର୍ ଅର୍ଡ଼ରକୁ ସେ 20 ଟଙ୍କା ଲେଖେ ଦେଉଛି। ତ ଆଜିର ଥାର୍ଡ଼ ଅର୍ଡ଼ର ବି ଡେଲିଭରି ସରିଲା। ଏବେ ମୋର ଇନକମ୍ ହେଇଗଲାଣି, ୟାର୍ନିଂ 67। ହଁ, ଅପଡ଼େଟ୍ ହେଇନି, ଆଉ ଅପଡ଼େଟ୍ ହେବ। 2ଟା ଅର୍ଡ଼ର ଅପଡ଼େଟ୍ ହେଇଛି, 25 ମିନିଟ୍ ପୂର୍ବରୁ ହେଇଛି। ଆଉ ତ ଚାଲ, ଆମର ଓଡ଼ିଆ ଭାଇ, ମୟୂରଭଞ୍ଜର ଭାଇ ଦେଖାହେଲେ ଭଲ ଲାଗିଲା। ଥାର୍ଡ଼ ଅର୍ଡ଼ର ବି, ଫୋର୍ଥ ଅର୍ଡ଼ର ବି ଡେଲିଭରି କରିବ। ଆଉ ସେ ଇନଷ୍ଟାମାର୍ଟରେ କାମ କରୁଛନ୍ତି। ଆଉ ଚାଲ, ଭାଇ ଆସନ୍ତୁ, ଆମେ ଯିବା। ଆଉ ମୋର ଭିଡ଼ିଓଟା କରିଦେଉଛି। ଆମର ଭାଇ ଦେଖାହେଲେ, ମୟୂରଭଞ୍ଜର ଭାଇ ନାଇଁ କି? ବଢ଼ିଆ ବଢ଼ିଆ ବଢ଼ିଆ। ଆମର ଇନଷ୍ଟାମାର୍ଟରେ କରୁଛ ନା ସ୍ୱିଗିରେ? ଇନଷ୍ଟାମାର୍ଟ। କେତେ କ'ଣ ହେଇଯାଉଛି ପର୍ ଡେ?
1700 1800 ଟଙ୍କା ଆଉ।
1700 1800, 1700 ତ ଏଇଠି ନର୍ମାଲ ହେଇଯାଉଛି କାମ କଲେ। ହଉ ଚାଲ, ମୋର ଏଇ ବାଟ ଅଛି। ତ ଭାଇ ଦେଖିଲେ ଆପଣମାନେ, ଆମର ଜଣେ ଭାଇ ବି ସେଇ ଲୋକେସନକୁ ଖାଇବା ଦେବାକୁ ଯାଇଥିଲେ, ମୟୂରଭଞ୍ଜର ଭାଇ। ଆଉ 1700 1800 ପର୍ ଡେ କରୁଛନ୍ତି ଭାଇ। 1700 1800 ନର୍ମାଲି ଭାବନି, ଗୋଟେ ଦିନ ଯଦି 1700 1800 ହେଉଛି, ସେଇଟା ଛୋଟ ଆମାଉଣ୍ଟ ନୁହେଁ। ସେଇ 500 ଟଙ୍କା ପାଇଁ ଲୋକ ଖରା ତରାରେ ଯାଇକି ସିଡ଼ିରେ ଚଢ଼ିକି, ମୋ ବାପା କଥା କହିବି, ମୋ ବାପା ଏବେ ବି ଗାଁରେ ଖଟୁଛନ୍ତି, 300 400 ଟଙ୍କାରେ କାମ କରୁଛନ୍ତି। ତ ଜିନିଷଟା ହେଉଛି ସେଇଆ, 1700 1800 ନର୍ମାଲ ଜିନିଷ ନୁହେଁ, ବହୁତ ପଇସା। ତ ହଁ, ଏଇ ଲାଇନ୍ରେ ପଇସା ଅଛି, ଆପଣମାନେ ଯଦି କାମ କରିପାରିବେ ତାହେଲେ ଭଲ ପଇସା କରିପାରିବେ। ବାକି ଫାକି ଯଦି ହେଇଛନ୍ତି, ମୁଁ ତ କହିବି, ସ୍ପେଶାଲ୍ ଅଫର୍ କରିବି ଭାଇ, ଆସିକି ତୁମେ କରିପାରିବ, ଭଲ ପଇସା ବି କମେଇ ପାରିବ। ତ ଚାଲ, ଏଠି ବି ଆମର ଜଣେ ଭାଇ କାମ କରୁଛନ୍ତି। ଭାଇ, ବହୁତ ପିଲା ଏଠି ଡେଲିଭରି କାମ କରୁଛନ୍ତି। ଏଠି ଦେଖନ୍ତୁ, ସ୍ୱିଗିରେ ଭାଇ ଆମର ଜଣେ କାମ କରୁଛନ୍ତି। ତ ଏମିତି ଚାଲିଛି। ସେ ଭାଇ ଆମର ମୟୂରଭଞ୍ଜର ଭାଇ ଥିଲେ। ଆଉ ଯେଉଁମାନେ ମୟୂରଭଞ୍ଜରେ ଦେଖୁଛ ମୋ ଭିଡ଼ିଓ, ନିହାତି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ହଁ ଭାଇ, ଆମ ମୟୂରଭଞ୍ଜର ଭାଇ ବି ଦେଖୁଛି ଭିଡ଼ିଓ। ଚାଲ, ଆଗ ନେକ୍ସଟ ଭିଡ଼ିଓ। ଡେଲିଭରି କେତେ ପିଲା କାମ କରୁଛନ୍ତି ବାଙ୍ଗାଲୋର ଦେଖିବେ, ଗୋଟେ ଗୋଟେ ଜାଗାରେ କେତେ ପିଲା ଛିଡ଼ା ହେଇଛନ୍ତି ଡେଲିଭରି ବୟ ଆମର ଦେଖିବେ। ଚାଲନ୍ତୁ ଦେଖାଉଛି। ଦେଖ ଭାଇ, ଏବେ ମୁଁ ଯାଉଥିଲି ଗୋଟେ ଜାଗା ଭିତରେ, ଦେଖ କେତେ କାମ କରୁଛନ୍ତି ଭାଇମାନେ ଆମର ସମସ୍ତେ, ଖାଲି ଇନଷ୍ଟାମାର୍ଟ। ଦେଖ, ସବୁ ଆମର ଡେଲିଭରି ପିଲାମାନେ କାମ କରୁଛନ୍ତି, ସବୁ ଡେଲିଭରି ପିଲା କାମ କରୁଛନ୍ତି ଭାଇ। ମାନେ ଏଠି ତ ମୋତେ ଯାହା ଲାଗୁଛି, ଏବେକାର ପିଲା ବହୁତ ପିଲା ଚାହାନ୍ତି କି ଡେଲିଭରି କାମ କରି ଭଲ ପଇସା ଇନକମ୍ କରିବା ପାଇଁ, କାହିଁକିନା ଜବ୍ରେ ଯେତିକି ଇନକମ୍ ନାହିଁ, ଏଥିରେ ତାର ତିନି ଡବଲ ପଇସା ଇନକମ୍ କରିପାରିବେ। କିନ୍ତୁ ହଁ, ଖଟଣି ଅଛି, କିନ୍ତୁ ପଇସା ବି ଅଛି। ଆପଣମାନେ ଯେମିତି ଦେଖିଥିଲେ କି ଆମେ ସାଡୋ ବାକ୍ସରେ କାମ କରିବାକୁ ଯାଇଥିଲେ, ଆଉ ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲେଣି। ଆଉ ମଝିରେ ତ ଟୋଟାଲି ପୁରା ଫୁଲ୍ ଭିଡ଼ିଓଟା ଦେଖେଇବାଟା ଭିଡ଼ିଓରେ ପସିବଲ୍ ନୁହଁ, ଫିର୍ ବି ମୁଁ ମଝିରେ ମଝିରେ ଟିକେ ବନ୍ଦ କରିଦିଏ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3:30, ନାହିଁ, 4ଟା ହେଇଗଲାଣି। 4ଟା ଭିତରେ ଆମ 10ଟା, 10:30ରୁ 4ଟା ଭିତରେ କେତେ ଟଙ୍କା ଇନକମ୍ ହେଇଛି ଏବେକାର, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏବେ ମୋ ପାଖରେ ମୋବାଇଲ ଅଛି, ମୁଁ ଟିକେ ଦେଖେଇ ଦେଉଛି। ଆମେ ଯାଇଥିଲେ ସାଡୋ ଫାଇକ୍ସ ନାଇଁ କି? ସାଡୋ ଫାଇକ୍ସ, ସାଡୋ ଫାଇକ୍ସ, ସାଡୋ ଫାଇକ୍ସ କିଧର ଗୟା? ଏଠି ସାଡୋ ଫାଇକ୍ସ, ସାଡୋ ଫାଇକ୍ସ ଏବେ ଆମେ ଓପନ୍ କରୁଛେ। ଏବେ ଟାଇମ୍ ହେଇଗଲା ଭାଇ 3:55, ମାନେ 4ଟା ବି ହେଇନି, ମୁଁ ଆସି ଘରେ ପାଇଲିଣି। ଏବେ ଇନକମ୍ ହେଇଯାଇଛି ଭାଇ, ଦେଖନ୍ତୁ, 675 ଟଙ୍କା। ଭାଇ ଦେଖୁଛନ୍ତି ତ, ଏଇ 675 ଟଙ୍କା କାମ କରିବା ପାଇଁ ଲୋକ କେତେ ଖଟୁଛନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ 4ଟା ଭିତରେ 675 ଟଙ୍କା ଇନକମ୍ କରିକି ଅଲରେଡ଼ି ଆସି ସାରିଲିଣି। ମାନେ 700 ଟଙ୍କା ଧରନ୍ତୁ, ଧରିକି ଆସିଲେଣି 11ଟାରୁ 4ଟା ଭିତରେ, 10:30, 11ଟାରୁ 4ଟା ଭିତରେ। 11ଟାରୁ 4ଟା କେତେ ଘଣ୍ଟା ହେଲା? 12ରୁ 1, 1ରୁ 2, 2ରୁ 3, 3 4, 4 5 ଘଣ୍ଟାରେ 700 ଟଙ୍କା ଇନକମ୍ ଅଲରେଡ଼ି ମୁଁ କରିକି ଆସିଲାଣି। ପୁଣି ଆହୁରି ମୋତେ 5ଟାରୁ ଯିବାକୁ ପଡ଼ିବ, ରାତି 10ଟା 11ଟା ପର୍ଯ୍ୟନ୍ତ କାମ କରିବାର ଅଛି। ତ ଦେଖିବା କେତେ ଟଙ୍କା ଇନକମ୍ ହେଉଛି, ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଆଜି ଟାର୍ଗେଟ୍ ଆମର 1800 ଟଙ୍କା କରିବାର ଅଛି, ହେଇପାରୁଛି କି ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ହିଁ ଜାଣିପାରିବେ। ତ ପୁଣି ଥରେ ଆମର ଟାଇମ୍ ହେଇଯାଇଛି ଆମେ ଡ୍ୟୁଟି ଯିବାକୁ। ଏବେ ଟାଇମ୍ ହେଇଗଲା 5:30। ତ 5:30ରୁ ପୁଣି ଆମେ ବାହାରି ସାରିଛେ କାମକୁ, ଆଉ ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଆମେ କାମ କରିବାର ଅଛି। ତ ଦେଖିବା କେତେ କ'ଣ ହେଉଛି। ତ ଏମିତି ଦିନ ଯାକ ତ କାମ ଚାଲିଛି, ତ ଭିଡ଼ିଓଟାକୁ ଫୁଲ୍ ଦେଖୁଥାନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଡ୍ୟୁଟିରୁ ଫେରିଲେ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଦିନ ସାରା କାମ କରିବି ଆଉ ଲାଷ୍ଟକୁ ଆପଣମାନଙ୍କୁ ଇନକମ୍ ଦେଖେଇବି। ତ ଆଜି ଥିଲା ମୋର ଡେ 2ର ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ମୁଁ କହିଥିଲି ଆପଣମାନଙ୍କୁ 1700 1800 ଟଙ୍କା କରିବା ପାଇଁ, ତ ମୋର କେତେ ଟଙ୍କା ହେଲା ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏବେ ଟାଇମ୍ ହେଇଗଲାଣି ଫିଲହାଲ 12:25 ହେଇଗଲାଣି। ମୁଁ ଦିନ ସାରାଙ୍କ କାମ କଲି, ଆପଣମାନେ ଦେଖିଲେ କେମିତି କ'ଣ। ତ ଏବେ ମେନ୍ ରେଜଲ୍ଟକୁ ଆସିବା, କେତେ ଟଙ୍କା କ'ଣ ଇନକମ୍ ହେଲା, ତ ଚାଲନ୍ତୁ ଦେଖିବା। ତ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଦେଖାଇ ଦେଉଛି 1668। ଏଇଟା ଲାଷ୍ଟ ଅର୍ଡ଼ରଟା ମୋର ଅପଡ଼େଟ୍ ହେଇନି, ମାନେ 30 ଟଙ୍କା ଲାଷ୍ଟ ଅର୍ଡ଼ରଟା ଥିଲା, ସେ 30 ଟଙ୍କା ଆଡ଼୍ କରିଦେଲେ ହେଇଯିବ 1700 ଟଙ୍କା। ମାନେ 1668 ଅଛି, ଆଉ 30 ଟଙ୍କା ହେଲେ ମାନେ 98 ହେବ, ଆଉ 1700 ଟଙ୍କା ହେବ। ତ ଆପଣ ଦେଖିଲେ ଆଜିର ଇନକମ୍ ଆମର ହେଇସାରିଛି 1700 ଟଙ୍କା, ଆଉ 30ଟା ଅର୍ଡ଼ର ବି ମାରିଛେ। ତ ମୁଁ କେତେ ଘଣ୍ଟା ଲଗଇନ୍ ଦେଲି ଏଇଟା ଅପଡ଼େଟ୍ ହେଇନି, 7 8, 12 13 ଘଣ୍ଟା ପାଖାପାଖି ଆମେ କାମ କରିଛେ। ତ ଆପଣମାନେ ଦେଖିଲେ କେତେ ଟଙ୍କା ଇନକମ୍ ହେଲା, 1668। ଅପଡ଼େଟ୍ ହେଇନି, ଆଉ ଲାଷ୍ଟ ଅର୍ଡ଼ରଟା ଅପଡ଼େଟ୍ ହେଇନି। ତ ଏମିତି ଥିଲା ଆଜିର ଇନକମ୍। ଆପଣମାନେ ଦେଖିଲେ 1700 ଟଙ୍କା ମୁଁ ଇନକମ୍ କଲି। ଭାଇ, 1700 ଟଙ୍କା ଆଜିକା ଡେଟ୍ରେ ଆପଣମାନେ ଯଦି କାମ କରୁଛନ୍ତି ତାହେଲେ ବହୁତ ଅଧିକ ମୋ ମତରେ, କାହିଁକିନା ଏଇଟା ହେଉଛି ଡେଲିଭରି କାମ ଆଉ ଆପଣମାନେ ଅଧିକ କରିପାରିବେ। ତ ମୁଁ ଦେଖିଲେ 10ଟା 10:30 ବେଳକୁ ଯାଇଥିଲି, ପୁଣି ମଝିରେ ଆସିଥିଲି 4ଟା ବେଳୁ, ପୁଣି ଗଲି 5:30, 6ଟା ବେଳକୁ ଯାଇଥିଲି, 2 ଘଣ୍ଟା ରେଷ୍ଟ, 6ଟାରୁ ରାତି 12ଟା। ତ ଏମିତି କାମ କରିକି ମୋର ଆଜିର ଇନକମ୍ ହେଇଗଲା 1700 ଟଙ୍କା। ତ ଏମିତି ଥିଲା ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପ୍ସନ୍ରେ ଗୋଟେ ଗୁଗଲ୍ ଫର୍ମ ରଖିଛି, ସେଥିରେ ଯାଇକି ଲିଙ୍କ୍ କରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ମୋ ସହିତ କଣ୍ଟାକ୍ଟ କରିପାରିବେ, ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି। ତ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।